ସ୍ୱାଧୀନତାର 77 ବର୍ଷ ବିତିଲା, କିନ୍ତୁ ବଞ୍ଚିବା ଯେତିକି ଯନ୍ତ୍ରଣାଦାୟକ, ମୃତ୍ୟୁ ପରେ ଶବଦାହ ମଧ୍ୟ ତାଠାରୁ ଅଧିକ ଯନ୍ତ୍ରଣାଦାୟକ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶିପୁର ବ୍ଲକର ଉତ୍କଳ ଆଲୁମିନା ପ୍ରକଳ୍ପ ହେବା ପରେ ସ୍ଥାନୀୟ ଜନସାଧାରଣ ଆନନ୍ଦିତ ହୋଇଥିଲେ, କାରଣ କାରଖାନା ହେଲେ ସବୁ ସୁବିଧା ଲୋକଙ୍କୁ ମିଳିବ। କିନ୍ତୁ ତାହାର ବର୍ତ୍ତମାନ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବଞ୍ଚିଥିଲା ବେଳେ କମ୍ପାନୀ ଧୂଆଁଧୂଳି ଖାଇ ଜୀବନ ଅତିବାହିତ କରୁଥିବା ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଡିମୁଣ୍ଡି ଗ୍ରାମବାସୀ ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁ ପରେ ମଶାଣିକୁ ନେଇ ଶବଦାହ କରିବା ଅଧିକା କଷ୍ଟସାଧ୍ୟ ଅନୁଭବ କରୁଛନ୍ତି। ଗାଁରୁ 5 କିଲୋମିଟର ଶବକୁ ବୋହି ନେବା ପରେ ରସି ସାହାଯ୍ୟରେ ଗ୍ରାମବାସୀ ବିପଦସଙ୍କୁଳ ଅବସ୍ଥାରେ ନଦୀ ପାର କରିବାକୁ ପଡୁଛି। ଡିମୁଣ୍ଡି ଗାଁକୁ ଉତ୍କଳ ଆଲୁମିନା କମ୍ପାନୀ ପାଚେରୀ ଲାଗିକି ରହିଛି। କମ୍ପାନୀର ଧୂଳି ଧୂସାର ସହିତ ପ୍ରଦୂଷଣର ଶିକାର ହେଉଥିଲେ ମଧ୍ୟ ଗ୍ରାମବାସୀ ଦୀର୍ଘ ବର୍ଷ ଧରି ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ଗୁହାରି କରି ଆସୁଛନ୍ତି। ପୂର୍ବରୁ କମ୍ପାନୀ ଭିତର ଦେଇ ମଶାଣିକୁ ଯାଉଥିବା ବେଳେ କିଛି ବର୍ଷ ହେବ କମ୍ପାନୀ ପାଚେରୀ ପକାଇ ଦେଇଥିବା ଯୋଗୁଁ ଗ୍ରାମବାସୀ 5 କିଲୋମିଟର ଚାଲି ଚାଲି ଯାଇ ବିପଦସଙ୍କୁଳ ଅବସ୍ଥାରେ ଭରା ନଈ ପାର ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେହିପରି ଡିମୁଣ୍ଡି ଗାଁର ସନ୍ତୋଷ ନାୟକ ମୃତ୍ୟୁ ପରେ ଗ୍ରାମବାସୀ ଶବ ସତ୍କାର ନିମନ୍ତେ ମଶାଣିକୁ ଯାଉଥିବା ଦୃଶ୍ୟ ମଧ୍ୟ ବେଶ୍ ହୃଦୟ ବିଦାରକ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ହେଉ ବା କମ୍ପାନୀ କର୍ତ୍ତୃପକ୍ଷ ଡିମୁଣ୍ଡି ଗାଁର ମଶାଣି ସମସ୍ୟା କେବେ ଦୂର କରୁଛନ୍ତି ନା ଏହିପରି ଭରା ନଈରେ ପାର ହୋଇ ଲୋକେ ଶବ ସତ୍କାର କରୁଥିବେ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।